ଯେଉଁମାନେ ପରମାନେଣ୍ଟ, ସେମାନେ ସବୁ ଦଳ ଡିଆଁ କରୁଛନ୍ତି। ପରମାନେଣ୍ଟ କେଉଁମାନେ? ଯେଉଁମାନେ ଏକ୍ସ ମାନେ ex MLA, ex MP, ex is permanent, ସେମାନେ ଦଳ ଡିଆଁ କରିପାରିବେ। ଯେଉଁମାନେ ଅଛନ୍ତି ବିଧାୟକ, MP ଅଛନ୍ତି, ପ୍ରେସିଡେଣ୍ଟ MP ଅଛନ୍ତି, ନିର୍ବାଚିତ ପ୍ରତିନିଧି, ମୁଁ ରାଜ୍ୟସଭା କହୁନି, ନିର୍ବାଚିତ ପ୍ରତିନିଧି, ତାଙ୍କ ପାଇଁ ଗୋଟେ ଆଇନ ଅଛି। ସେ ଆଇନ କ'ଣ ହେଉଛି, ଯଦି ସେତିକି ପରସେଣ୍ଟେଜ ଲୋକ ନ ହେବେ, ବିଧାୟକ ନ ହେବେ, ତାହେଲେ ଦଳ ବଦଳି ପାରିବେନି। ଯଦି ଦଳ ବଦଳେଇବେ, ତାଙ୍କର ମନ୍ତ୍ରୀ MLA ପଦ ରଦ୍ଦ ହେବ। ଏ ଯେଉଁ ଭାବୁଛନ୍ତି ବିଜେଡ଼ି ବାଲା ହୁଅନ୍ତୁ କି ବିଜେପି ବାଲା ହୁଅନ୍ତୁ, ଏ ଯେଉଁ ଭାବୁଛନ୍ତି ଆମ ଆଡ଼େ 20 ପଳେଇ ଆସିବେ, ତାଙ୍କ ଆଡ଼େ 30 ପଳେଇ ଆସିବେ, ଏଇଟା ସମ୍ପୂର୍ଣ୍ଣ ବାହାସ୍ଫୋଟ ମାରିକିରି ଖାଲି ଟିଭିରେ ପେପରରେ ନାଁ ବାହାରିବା ପାଇଁ ବାହାସ୍ଫୋଟ ମାରିକିରି କହୁଛନ୍ତି ଯେ ଆମ ଆଡ଼େ ବିଜେପି ବାଲା କହୁଛି ଆମ ଆଡ଼େ 40 ପଳେଇ ଆସିବେ, ବିଜେପି ବାଲା କହୁଛନ୍ତି ଆମ ଆଡ଼େ 30 ପଳେଇ ଆସିବେ। ଏସବୁ ଯେଉଁ କଥା କହୁଛନ୍ତି, ଏଇଟା ହାସ୍ୟାସ୍ପଦ। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଦଳ ଡେଇଁମା, MLA ମାନେ ଦଳ ଛାଡ଼ିକି ଯିବା ଆଉ କେଉଁ ଦଳରୁ କିଏ ଆସିବା, ଏଇଟା ଶୁଭଙ୍କର, ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଯଦି କିଏ ହାୱା ମାରୁଥିବ ଯେ ବିଜେଡ଼ିରୁ ପଳେଇ ଆସିବେ, ବିଜେପି କି ପଳେଇବେ, ଏଇଟା ଯେ ହାୱା କିଏ ମାରୁଥିବ ମୁଁ ଜାଣିପାରିବି, ଆମେ କହିପାରିବୁନି। ହାୱା ତାକୁ କହନ୍ତି ହାୱା ଆଉ ଡାବା। ଆମ ଗଞ୍ଜାମ କୋରାପୁଟ ଆଡ଼େ କହିବେ ଡାବା ମାରୁଛି ବୋଲି କହିବେ। ନାଇଁ ମ, କିଏ କାହାର ଯୋଗାଯୋଗରେ ଅଛି, କାହିଁକି କିଏ କାହାର ସମୟ ଆସିଲେ କହିବ। ବିଜେଡ଼ିର ସିନିୟର ଲିଡର କେବେ ହେଲେ ବିଜେପି ଆଡ଼େ ଚାହୁଁନାହାନ୍ତି। ବିଜେଡ଼ିର ସିନିୟର ଲିଡରମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ। ଯେଉଁମାନେ ୟୁଥର କିଛି ଅଛନ୍ତି, ସେମାନେ ବିଜେପିକି ଚାହୁଁଛନ୍ତି, କିନ୍ତୁ ସିନିୟର ଲିଡର ବିଜେଡ଼ିର ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ, ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ। ଆପଣ ଦେଖିବେ ଏ ଯେଉଁ ଘଟଣା ଘଟୁଛି, ଏଇ ଘଟଣା ଘଟୁଛି, ମୁଁ ମିଛ କହିବାର କଥା ନାହିଁ। ମୁଁ କାହିଁ ମିଛ କୁହେ କି ସାମ୍ବାଦିକ ସାମ୍ନାରେ କି ଯୋଉଠି ହେଲେ? ମୁଁ ଯାହା କୁହେ ସତ କଥା କୁହେ। କିଛି ଲୋକ ଆସିବା ପାଇଁ ଚାହୁଁଛନ୍ତି। ଯେଉଁମାନେ MLA ଫେମଏଲ୍ଏ ହେଇଛନ୍ତି, ତାଙ୍କର ଗୋଟେ ବିରାଟ ଗୋଟେ ବିଜେପିର ବିଜେଡ଼ିର ଗୋଟେ ସଂଘର୍ଷ ଭିତରେ ଯଦି କିଛି ହେବ, କଂଗ୍ରେସକୁ ଫାଇଦା ହେବ। ଯେଉଁ ଆନାଲିସିସ୍ କରାଯାଉଛି ବର୍ତ୍ତମାନ ସିଚୁଏସନରେ, ଯଦି କଂଗ୍ରେସ ଦଳର ଆମ ସୌଭାଗ୍ୟ, ଆମେ ଯଦି ଭଲ ପ୍ରେସିଡେଣ୍ଟ ଗୋଟେ କରିବୁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗ ପାଇଁ ଭବିଷ୍ୟତକୁ ଉଜ୍ଜଳ, ଭବିଷ୍ୟତକୁ ଉଜ୍ଜଳ ଅଛି। ଆମେ
ଦୁଇ ଦଳର ନେତା ଆପଣ ଦଳକୁ ଆସିବେ? ଦୁଇ ଦଳର ନେତା ଆପଣ ଦଳକୁ ଆସିବେ?
ହଁ, ଦୁଇ ଦଳର ଆମ ନେତା ଆମ ଆଡ଼େ ଆସିବେ। ଏବେ ଆସିବେ କି କେବେ ଆସିବେ ସେ କଥା ମୁଁ କହିପାରିବିନି। ଏବେ ଆସିବେ କି କେବେ ଆସିବେ ସେ କଥା ମୁଁ କହିପାରିବିନି।
ଦଳ ପାଇଁ
ସଭାପତି ଯଦି ଆଜି ବି ମୁଁ ବି କହୁଛି, ନରସିଂହ ମିଶ୍ରଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ନିଶ୍ଚିତ ଭାବରେ ଯଦି ଠିକ୍ ଭାବରେ ଚୟନ କରାଯିବ ବୋଲି ବିଶ୍ୱାସ ରହିଛି, କାରଣ ଯେଉଁ ଦୁଇ ଜଣ ଆସୁଛନ୍ତି ସେ ଗାନ୍ଧୀ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଗୋଟେ ହେଉଛନ୍ତି ଆମର ମୋହନ ଚରଣ ଦାସ, ଯିଏକି ଅପୋଜିସନ୍ ଲିଡର ଛତିଶଗଡ଼, ଚାରି ଚାରି ଥର MP, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ତା ଯେତେ ଅନଡିଭାଇଡେଡ଼ ମଧ୍ୟପ୍ରଦେଶର ସେ ଏକ୍ସାଇଜ୍ ଆଣ୍ଡ ହୋମ୍ ମିନିଷ୍ଟର ଥିଲେ ଯୁବ ସମୟରେ। ତାଙ୍କ ୱାଇଫ୍ ବର୍ତ୍ତମାନ ସେ MP ଅଛନ୍ତି। ସେ ଗାନ୍ଧୀ ପରିବାର ଗୋଟେ ସ୍ପିକର ଥିଲେ, ଗାନ୍ଧୀ ପରିବାର ସେ ଗୋଟେ ମେମ୍ବର। ସିଏ ଗାନ୍ଧୀ ପରିବାରକୁ ଧୋକା ଦେବେ, ନମ୍ବର ୱାନ୍। ନମ୍ବର ଟୁ, ଯିଏ ଆସୁଛନ୍ତି ଆମର ନେତ୍ରୀ ଆମର ଯିଏକି ମୀନାକ୍ଷୀ ନଟରାଜନ, ସିଏ ରାହୁଲ ଗାନ୍ଧୀଙ୍କ ସହିତ ଏକଦମ ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ। ଏ ଯେଉଁ ଉଭୟ ଆସୁଛନ୍ତି, ଏ ଉଭୟ ହେଉଛନ୍ତି, ତାଙ୍କ ଉପରେ ଓଡ଼ିଶାବାସୀ ବିଶ୍ୱାସ ରଖିବା ଦରକାର ଯେ ଉଭୟ ଗାନ୍ଧୀ ପରିବାରକୁ କେବେ କ୍ଷତି କରିବାକୁ ଦେବେ ନାହିଁ। ସେଥିପାଇଁ ଏ ଉଭୟଙ୍କୁ ଆମର ବିଶ୍ୱାସ ରହିଛି ଏବଂ ମୁଁ ବି ଜାଣିଛି ଉଭୟଙ୍କୁ ବ୍ୟକ୍ତିଗତ ଭାବରେ ମୋର ଭଲ ସମ୍ପର୍କ, ମୁଁ ଜାଣିଛି ଯେ ଉଭୟ ନିଶ୍ଚିତ ଭାବରେ ଜଣେ ଭଲ ସଭାପତିକି କରିବେ, ଯାହାଦ୍ୱାରା କି କଂଗ୍ରେସ ରିଭାଇଭ୍ ହେବ।
ସୁଯୋଗ ଅଛି ଆଗକୁ ଯିବା?
ନିଶ୍ଚିତ ଭାବରେ ଆସନ୍ତା 23, ଆସନ୍ତା 29ରେ କଂଗ୍ରେସ ଆଗକୁ ବଢ଼ିବ।